ହିନ୍ଦୁ ଧର୍ମରେ ଦାନର ବିଶେଷ ମହତ୍ତ୍ୱ ରହିଛି। ଶାସ୍ତ୍ରରେ ଉଲ୍ଲେଖ ରହିଛି, ଯେଉଁ ବ୍ୟକ୍ତି ତା ଜୀବନରେ ଦାନ ଧର୍ମ କରିଥାଏ, ତା'ର ସମସ୍ତ ପାପ ଧୋଇଯାଏ ଏବଂ ବହୁତ ପୁଣ୍ୟ ଅର୍ଜନ କରିଥାଏ। କିନ୍ତୁ କେବଳ ଲାଭ ମିଳିବା ଆଶାରେ ଦାନ କରିବାର କୌଣସି ମହତ୍ତ୍ୱ ରହିନଥାଏ। ଦାନ ସବୁବେଳେ ନିସ୍ୱାର୍ଥପର ଭାବରେ କରିବା ଉଚିତ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଅସ୍ତ ପରେ କିଛି ବସ୍ତୁର ଦାନ କଲେ ଅନେକ କ୍ଷତି ହେଇଥାଏ। ଏପରିକି ଆପଣ ମଧ୍ୟ କାଙ୍ଗାଳ ହୋଇପାରନ୍ତି। ତେଣୁ ଆସନ୍ତୁ ଜାଣିବା କେଉଁ କେଉଁ ବସ୍ତୁ ସୂର୍ଯ୍ୟ ଅସ୍ତ ପରେ ଦାନ କରିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥାଏ। ତ ଚାଲନ୍ତୁ ଜାଣିବା। ପ୍ରଥମ ହେଉଛି ଟଙ୍କା। ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ଅସ୍ତ ପରେ କାହାକୁ ଟଙ୍କା ଦେବା ଉଚିତ ନୁହେଁ। ଶାସ୍ତ୍ର ଅନୁଯାୟୀ ସନ୍ଧ୍ୟା ସମୟରେ ଘରକୁ ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ତେଣୁ ଏହି ସମୟରେ ଆପଣ କାହାକୁ ଟଙ୍କା ଦେଲେ ଲକ୍ଷ୍ମୀ ଆପଣଙ୍କ ଘରୁ ଅନ୍ୟର ଘରକୁ ଚାଲିଯାଆନ୍ତି। ତେଣୁ ସନ୍ଧ୍ୟା ସମୟରେ ଯଦି ଆପଣଙ୍କୁ କେହି ଟଙ୍କା ମାଗୁଛନ୍ତି, ତାହେଲେ ତାଙ୍କୁ ସକାଳେ ଦେବାକୁ ଚେଷ୍ଟା କରନ୍ତୁ। ଦ୍ୱିତୀୟରେ କ୍ଷୀର। ସୂର୍ଯ୍ୟ ଅସ୍ତ ପରେ କେବେ ହେଲେ କ୍ଷୀର ଦାନ କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ କ୍ଷୀର ଉଭୟ ସୂର୍ଯ୍ୟ ଓ ଚନ୍ଦ୍ର ସହ ଜଡ଼ିତ। କୁହାଯାଏ, ସନ୍ଧ୍ୟାବେଳେ କିମ୍ବା ରାତିରେ କ୍ଷୀର ଦାନ କରିବା ଦ୍ୱାରା ଲକ୍ଷ୍ମୀ ଓ ବିଷ୍ଣୁ ଦୁଇଜଣ ରାଗିଯାଆନ୍ତି। ତେଣୁ ଧନହାନି ହେବା ସହ ଜୀବନରେ ଅନେକ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତୃତୀୟରେ ଦହି। ଜ୍ୟୋତିଷଙ୍କ ଅନୁଯାୟୀ ଦହି ଶୁକ୍ର ଗ୍ରହ ସହ ଜଡ଼ିତ। ଶୁକ୍ର ଗ୍ରହକୁ ମନୁଷ୍ୟର ଭୌତିକ ସୁଖ ଓ ସମୃଦ୍ଧିର କାରକ ବୋଲି କୁହାଯାଏ। ସୂର୍ଯ୍ୟ ଅସ୍ତ ପରେ ଦହି ଦାନ କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି କମିଯାଇପାରେ। ତେଣୁ ସୂର୍ଯ୍ୟ ଅସ୍ତ ପରେ ଦହି ଦାନ କରନ୍ତୁ ନାହିଁ। ଚତୁର୍ଥରେ ପିଆଜ ଓ ରସୁଣ। ସୂର୍ଯ୍ୟ ଅସ୍ତ ପରେ ପିଆଜ ଓ ରସୁଣକୁ ବି ଦାନ କରିବା ଉଚିତ ନୁହେଁ। ଜ୍ୟୋତିଷଙ୍କ ଅନୁଯାୟୀ ପିଆଜ ଓ ରସୁଣ କେତୁ ଗ୍ରହ ସହ ଜଡ଼ିତ। କେତୁ ଗ୍ରହକୁ ନକାରାତ୍ମକ ଶକ୍ତିର ସ୍ୱାମୀ ବୋଲି କୁହାଯାଏ। ଏହା ବ୍ୟତୀତ ସୂର୍ଯ୍ୟ ଅସ୍ତ ପରେ ଗୁଣି ଗାରେଡ଼ି କରାଯାଇଥାଏ। ତେଣୁ ସୂର୍ଯ୍ୟ ଅସ୍ତ ପରେ କାହାକୁ ପିଆଜ ରସୁଣ ଦାନ ଦେବା ଉଚିତ ହୋଇନଥାଏ। ତେଣୁକରି ସୂର୍ଯ୍ୟ ଅସ୍ତ ପରେ ଏହି ପିଆଜ ରସୁଣ ଦାନ କରନ୍ତୁ ନାହିଁ। ତ ଶାସ୍ତ୍ରର ଅନୁସାରେ ଏହି ଚାରିଟି ଜିନିଷକୁ ଦିନରେ ଦାନ କରିବା ଉଚିତ, କାରଣ ଏଗୁଡ଼ିକୁ ସନ୍ଧ୍ୟା କିମ୍ବା ରାତିରେ ଦାନ କଲେ ଆପଣ କାଙ୍ଗାଳ ହେବା ସହ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତ ଇଏ ଥିଲା ସୂର୍ଯ୍ୟାସ୍ତ ପରେ କ'ଣ ଦାନ କରିବେ ନାହିଁ। ଯଦି ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।